ସୁନା ନାଳର ସୁନା ଦିଦି 12 ଜଣ ଶିଶୁଙ୍କୁ କୋଳେଇ ନାଳ ପାର କରାଉଛନ୍ତି। ଦୃଶ୍ୟଟି ଚକିତ କରିଦେବା ଭଳି ନିଶ୍ଚିତ ଅଟେ। ବର୍ଷାରେ ଛୋଟିଆ ନଈର ଭ୍ରମ ସୃଷ୍ଟି କରୁଥିବା ଏହି ଭରା ନାଳର ଏ କୂଳରେ ଅପେକ୍ଷା କରିଛନ୍ତି 10ରୁ 12 ଜଣ କୁନି କୁନି ଶିଶୁ। ଜଣେ ଅଙ୍ଗନବାଡ଼ି ଦିଦି କୋଳରେ ଏକାଥରକେ ଦୁଇ ଜଣଙ୍କୁ ଧରି ନାଳ ପାର କରାଇ ଦେଉଛନ୍ତି। ସମସ୍ତେ ନାଳ ପାର ହୋଇସାରିବା ପରେ ସେମାନେ ସେ ପାରିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛନ୍ତି ପାଠ ପଢ଼ିବାକୁ। ଆଉ ଆସିବା ବେଳେ ପୁଣି ସେହି ସମାନ ଘଟଣାର ପୁନରାବୃତ୍ତି ହେଉଛି। ବର୍ଷ ବର୍ଷ ଧରି ଚାଲିଛି ଏଭଳି ଭାବରେ ବିପଜ୍ଜନକ ଯାତାୟାତ। ଏହି ଦୃଶ୍ୟଟି ହେଉଛି ସୁନ୍ଦରଗଡ଼ ଜିଲ୍ଲାର ଖଣି ଖାଦାନ ଭରା କୋଇଡ଼ା ବ୍ଲକ ଅନ୍ତର୍ଗତ ଓରାଘଟ ଗାଁର ଗୋପୀ ସାହିର।
କ'ଣ କରିବି ଆଜ୍ଞା, ପୁଲ ତ ଏତେ ଦିନରୁ କୁହାହେଇଛି, କଲେକ୍ଟର ପର୍ଯ୍ୟନ୍ତ ଦିଆହେଇଛି ଚିଠି, ହେଲେ ବି ପୁଲଟା ହେଉନାହିଁ ନାହାନ୍ତି ତ କ'ଣ କରିବି? ଛୁଆ କାକେଇକିନା ନେଇକି ପାରୁ ପଡ଼ୁଛି। ଆଉ ସ୍କୁଲ ନାଇଁ ଖୋଲିଲେ ବି ତ କଲେକ୍ଟର କି ସୁପରଭାଇଜର ସିଡିପିଓ ଆମର ଉପରେ ଆଞ୍ଚ କରିବା ନା। ଦିନେ ଦିନେ ଜଣେ ଜଣେ ଆବସେଣ୍ଟ କରୁଛନ୍ତି, 11ଟା ନାଇଲେ 10ଟା, ନାଇଲେ 10ଟା, 11ଟାରୁ ଉପରେ 12ଟା।
ନାଳରେ ପୋଲଟିଏ ପାଇଁ ପଞ୍ଚାୟତ, ବ୍ଲକଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରି ଥକିଗଲେଣି ସ୍ଥାନୀୟ ଲୋକେ। କିଛି ବି ସୁଫଳ ମିଳୁନାହିଁ। ହଁ, ମିଳିଛି ଗଦା ଗଦା ପ୍ରତିଶ୍ରୁତି। ଗୋପୀସାହିକୁ ଦୁଇ ଭାଗରେ ବିଭକ୍ତ କରିଛି ଛୋଟିଆ ନଈ ସୁନା ନାଳ। ନାଳର ଗୋଟିଏ ପାଖରେ ଅଛି ଅଙ୍ଗନବାଡ଼ି କେନ୍ଦ୍ର, ଆଉ ଅଛନ୍ତି ସେଥିରେ 10 ଜଣ ଶିଶୁ। ନାଳର ଆରପାଖରୁ ଆସନ୍ତି ଅଙ୍ଗନବାଡ଼ି କର୍ମୀ ପାନମଣି ମୁଣ୍ଡା, ଆସନ୍ତି ମଧ୍ୟ ଅନ୍ୟ 12 ଜଣ କୁନି କୁନି ଶିଶୁ। ଖରାଦିନ ତ ଶିଶୁମାନେ ଦିଦିଙ୍କ ସହିତ ହସି ଖେଳି ଆରାମରେ ନାଳକୁ ପାର ହୋଇଯାଆନ୍ତି। ସମସ୍ୟା ସୃଷ୍ଟି ହୁଏ ବର୍ଷା ଦିନେ। ଯଦି କେହି ଅଭିଭାବକ ସାଥିରେ ଆସନ୍ତି ତାହେଲେ ଭଲ କଥା, ନଚେତ୍ ପାନମଣିଙ୍କୁ ହିଁ କୋଳରେ ଥରକେ ଦୁଇ ଜଣ କରି ଶିଶୁଙ୍କୁ ନାଳ ପାର କରେଇବାକୁ ପଡ଼ିଥାଏ। ଫେରିବା ବେଳେ ବି ସେହି ସମାନ ବ୍ୟବସ୍ଥା। ଅବଶ୍ୟ ଆଜିଯାଏ ସେଭଳି କିଛି ଦୁର୍ଘଟଣା ଘଟିନାହିଁ, କିନ୍ତୁ ଜଣେ ମହିଳା ବିପଜ୍ଜନକ ଭାବରେ କିପରି ଶିଶୁଙ୍କୁ ନାଳ ପାର କରାଉଛି, ଏହା କୌଣସି ଅଘଟଣ ଘଟିଲେ ଏଥିପାଇଁ କିଏ ଦାୟୀ ରହିବ, ସାଧାରଣରେ ଏହିଭଳି ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି।
ଭୟ ଲାଗୁଥିଲେ ବି କ'ଣ କରିବ ଆଜ୍ଞା, ଛୁଆ ତ କ'ଣ ଏଇ ବରା ନଦୀରେ ପାରି ପାରିବେ ଛୁଆଟା? ଡର ଲାଗିଲେ ବି କ'ଣ କରିବା, ଥରେ ଥରେ ଦିନେ ଦିନେ ଗାର୍ଡ଼ିଆନ୍ ପାର କରିଦେଇଛନ୍। ଜଣେ ଦୁଇ ଜଣ ସିନା ଗାର୍ଡ଼ିଆନ୍ ଆସିଲେ ପାର କରିଦେବ। ସବୁଦିନ ଆସିବା ଏପଟେ ବେଳେ ଜଣେ ଦୁଇ ଜଣ ହେଲେ ଗାର୍ଡ଼ିଆନ୍ ଆସୁଛ, ସେ ସ୍କୁଲ ଛୁଟି ହେଲା ବେଳେ ଛୁଆ ଆଗା ଖାଇକିନା ପୁରା ଦୌଡ଼ିକିନା ଆସିମି ନଦୀକେ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, DTV Odia. ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।